ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମାନନୀୟ ରାଷ୍ଟ୍ରପତିଙ୍କ କଟକ ଗସ୍ତ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ଦେଲେ ରାଷ୍ଟ୍ରପତି। ରେଭେନ୍ସା ବାଳିକା ବିଦ୍ୟାଳୟର ପୁନଃ ଉନ୍ନତିକରଣର ଶିଳାନ୍ୟାସ। ଆଦିକବି ସାରଳା ଦାସଙ୍କ ୬୦୦ତମ ଜୟନ୍ତୀରେ ଯୋଗଦାନ କରି କଳିଙ୍ଗ ରତ୍ନ ଓ ସାରଳା ସମ୍ମାନ ପ୍ରଦାନ। ଅଧ୍ୟୟନ, ଅଧ୍ୟାପନା ଓ ଗବେଷଣାର ଏକ ଉତ୍କୃଷ୍ଟ ସାଧନା କ୍ଷେତ୍ର ହେଉଛି ରେଭେନ୍ସା। ଏହା ଇଟା ପଥରରେ ତିଆରି କେବଳ ଏକ ଇମାରତ ନୁହେଁ, ଓଡ଼ିଶାର ଜୀବନ୍ତ ଇତିହାସ ହେଉଛି ରେଭେନ୍ସା। ସମଗ୍ର ବିଶ୍ୱକୁ ମାନବତାର ବାର୍ତ୍ତା ଦେଇ ରେଭେନ୍ସା ଶିଳାରୁ ଶାଳଗ୍ରାମ ପାଲଟି ପାରିଛି ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବର ଦୀକ୍ଷାନ୍ତ ଭାଷଣ ଅବସରରେ କହିଛନ୍ତି ଭାରତର ମାନନୀୟା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବିଦ୍ୟାର୍ଥୀଙ୍କୁ ପ୍ରେରିତ କରିବା ସହ ରେଭେନ୍ସାର ସାମାଜିକ, ସାଂସ୍କୃତିକ ଓ ଐତିହାସିକ ଅବଦାନ ସମ୍ପର୍କରେ ନିଜ ଅଭିଭାଷଣରେ ସେ ଅବତାରଣା କରିଥିଲେ। ଏହି ଅବସରରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ବିଶିଷ୍ଟ ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନୀ ଅଜିତ କୁମାର ମହାନ୍ତି, ବିଶିଷ୍ଟ ପରିବେଶବିତ୍ ପଦ୍ମଶ୍ରୀ ସାବରମତୀ, ଦୃଷ୍ଟିବାଧିତଙ୍କ ଉତ୍ଥାନ ପାଇଁ ସମର୍ପିତ ଶିକ୍ଷକ ବିଜୟ କୁମାର ରଥଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିଲେ। ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷାର ବିଭିନ୍ନ ବିଷୟରେ ପ୍ରଥମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଓ ବୋରାସମ୍ବର ଡିବେଟ୍ ପ୍ରତିଯୋଗିତା ବିଜୟୀଙ୍କୁ ମହାମହିମ ରାଷ୍ଟ୍ରପତି ସ୍ୱର୍ଣ୍ଣପଦକ, ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ନିଜ ଅଭିଭାଷଣରେ ବିଦ୍ୟାର୍ଥୀଙ୍କୁ ପ୍ରେରିତ କରିବା ସହ ଯେଉଁମାନେ ଆଜି ଏହା ସଫଳତା ହାସଲ କରିଛନ୍ତି, ସେମାନେ ଆଗାମୀ ଦିନରେ ନିଯୁକ୍ତିଦାତା ଭାବରେ ନିଜର ପରିଚୟ ସୃଷ୍ଟି କରିବା ସହ ପ୍ରଯୁକ୍ତିବିଦ୍ୟା ଆଧାରରେ ସାମାଜିକ ମଙ୍ଗଳ ସାଧନ କରିପାରିବା ଉପରେ ଗୁରୁତ୍ୱାରୋପ କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜନସେବାର ମହାସ୍ରୋତରେ ଯୋଗଦାନ କରିଥିଲେ ଏକ ଶିକ୍ଷିକା।